ହାତ ଆଉ ହଲୁ ନାହିଁ ନା, ହାତ ଦିଟା ଜଗନ୍ନାଥଙ୍କ ହାତ ଭଳିଆ ରହିଛି, ହାତ ଆଉ ହଲୁନି। ହାତଟା ହଲେଇ ପାରିଥାନ୍ତା ହେଲେ କଣ ହେଇଥାନ୍ତା? ହାତ ଯୋଉଟା ହଲୁ ନାହିଁ, କେମିତି ଭୋଟ ଦେବେ?
ମିଶନ ଶକ୍ତି ତ ଆମର ଏସ୍ଏଚଜି ଗ୍ରୁପକୁ ତ ନବୀନ ପଟ୍ଟନାୟକ ଚୋରେଇଛି। ଆମକୁ କହୁଛନ୍ତି ଆମେ ସବୁ ଯୋଜନା ଚୋରେଇଛୁ, କିନ୍ତୁ ସିଏ ବିଜେପିର ସବୁ ଯୋଜନା ଚୋରେଇ କରିଛନ୍ତି। ଆଉ ଯୋଉ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସେ ତାଙ୍କର ମାମୁଁ ଘର, ତାଙ୍କୁ ତ ଅତାବିରାରେ ହାରିଛନ୍ତି, ସେ ଏଠି କେମିତି ଜିତିବେ? ତାଙ୍କୁ କାହିଁ ଭୋଟ ଦେବେ ଲୋକ?
ନବୀନ ବାବୁ କଣ କରିଛନ୍ତି ନୂଆପଡା ପାଇଁ? କଣ କରିଛନ୍ତି? କଣ ଭାବିଛନ୍ତି ନୂଆପଡା ପାଇଁ? ଆମେ ତ ଭାବିଛୁ ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆକୁ ଏଇଥିପାଇଁ ଆମେ କରିଛୁ, ସେ ଚିନ୍ତା କଲେ ଯେ ତାଙ୍କ ବାପା ଯେତେବେଳେ ଏମଏଲ ଥିଲେ ସେହି ଦଳରେ ଥାଇକି ମଧ୍ୟ ତାଙ୍କୁ ଦିନେ ପଚାରି ନାହାନ୍ତି।
ଦେଖନ୍ତୁ, ମୋହନ ନବୀନ ଭିତରେ ମୋହନ ଭାଇ ଆମର ବେଶୀ ଲୋକପ୍ରିୟ ହେଇଗଲେଣି, କାହିଁକିନା 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କାମ କରିନାହାନ୍ତି। ଆଜି ନୂଆପଡ଼ାରେ 24 ବର୍ଷରେ ରାସ୍ତାଘାଟ ତାଙ୍କର ଆମର ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, ମାନେ ଏତେ ଅସୁବିଧାରେ ଅଛନ୍ତି ନୂଆପଡ଼ାବାସୀ। ପଞ୍ଚାୟତରେ, ମଣ୍ଡଳରେ ଦେଖିବେ, ସବୁ ଜାଗାରେ ପୁରା ଅସୁବିଧାରେ ଅଛନ୍ତି। ଆମେ ଆସିକି ବୁଲିକି ଦେଖିଛୁ, ବୋଲେ 24 ବର୍ଷରେ ସେ କ'ଣ କାମ କରୁଛନ୍ତି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ତ ତେଣୁକରି ନବୀନ ସରକାର ଯେଉଁ କାମ କରୁଥିଲେ, ସେ ଭିତରେ ମଝିରେ ଯେଉଁମାନେ ରହୁଥିଲେ, ସେମାନେ ଖାଉଥିଲେ, ସେ କ'ଣ କରୁଥିଲେ ସେମାନେ ଆମେ ଜାଣିପାରୁନୁ। କିନ୍ତୁ ମୋହନ ସରକାର ଆମର ଦେଖନ୍ତୁ, ବର୍ଷେ 5 ମାସ ହେଇଗଲାଣି, ଆଜି ସୁଭଦ୍ରା ଯୋଜନା ସାଙ୍ଗେ ସାଙ୍ଗେ ଆମର ମହିଳାମାନଙ୍କୁ ଦିଆହେଇଗଲା। ସେଇଟା ଗୋଟେ ଭଲ ପଏଣ୍ଟ ଆମର ଅଛି। ଯେହେତୁ ସାଙ୍ଗେ ସାଙ୍ଗେ ଆମର ନିର୍ବାଚନ ସରିଲା, ମୋହନ ସରକାର ବସିଗଲେ, ଆମର ବିଜେପି ସରକାର ବସିଲା ପରେ ସୁଭଦ୍ରା ଯୋଜନା ମିଳିଲା। ତ ଆମକୁ ଆହୁରି ଟାଇମ୍ ଅଛି, ଆମେ 5 ବର୍ଷ ଭିତରେ ଆମେ ଆହୁରି ଭଲ ଭଲ କାମ କରିବୁ। ଯେଉଁଟା 24 ବର୍ଷରେ କାମ ହେଇନି, ସେଇଟା ଏବେ ଯେଉଁ ସରକାର ଆମର ଆସି ବିଜେପି ସରକାର, ମୋହନ ଚରଣ ମାଝୀ ଭାଇ ଆମର ଯେଉଁ ଅଛନ୍ତି, ସେ ଭଲ କାମ କରିବେ। ଆଉ ଆମର ଯେଉଁ ଜୟ ଢୋଲକିଆ ଭାଇ ଯେଉଁ ଠିଆ ହେଇଛନ୍ତି ବିଜେପି ସରକାରରେ, ଆମର ଠିଆ ହେଇଛନ୍ତି ବିଜେପି ଚିହ୍ନରେ ପଦ୍ମ ଫୁଲରେ, ସେ ଭାବି ଚିନ୍ତି ଠିଆ ହେଇଛନ୍ତି। ଯେହେତୁ ଆମର ସେଣ୍ଟରରେ ଆମ ନରେନ୍ଦ୍ର ମୋଦି ଅଛନ୍ତି, ତ ସେଣ୍ଟରରେ ଆମର ଅଛି ବିଜେପି, ଆମର ଯେଉଁ ଓଡ଼ିଶାରେ ଅଛି ବିଜେପି, ଆଉ ଏଠି ନୂଆପଡ଼ାରେ ଯଦି ବିଜେପି ଜିତିବ ତ ସିଧା ସେ ପଇସାଟା ଆସି ନୂଆପଡ଼ାରେ କାମରେ ଲାଗିବ। ମଝିରେ କୌଣସି ଲୋକ ସେଥିରେ ଖାଇପାରିବେ ନାହିଁ କି ଯେଉଁ ବାଟମଣା ହେଉଥିଲା ସେଇଟା ଆଉ ହେଇପାରିବନି। ତେଣୁକରି ମୁଁ ଭାବୁଛି ମୋହନ ଚରଣ ମାଝୀ ହିଁ ଆମର ପସନ୍ଦ କରୁଛନ୍ତି। ଦେଖନ୍ତୁ, ମିଶନ ଶକ୍ତି ଯେଉଁ ଅଛି ଆମର, ସେଟା ଆମର ଅଟଳ ବିହାରୀ ବାଜପେୟୀ, ଯିଏକି ଆମ ବିଜେପି ଦଳର ନେତା, ସେ ହିଁ କରିଥିଲେ ଏସ୍ଏଚଜି ଗ୍ରୁପ। ମିଶନ ଶକ୍ତି ତ ଆମର ଏସ୍ଏଚଜି ଗ୍ରୁପକୁ ତ ନବୀନ ପଟ୍ଟନାୟକ ଚୋରେଇଛି। ଆମକୁ କହୁଛନ୍ତି ଆମେ ସବୁ ଯୋଜନା ଚୋରେଇଛୁ, କିନ୍ତୁ ସିଏ ବିଜେପିର ସବୁ ଯୋଜନା ଚୋରେଇ କରିଛନ୍ତି। ଆଉ ଯେଉଁ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସେ ତାଙ୍କର ମାମୁଁ ଘର, ତାଙ୍କୁ ତ ଅତାବିରାରେ ହାରିଛନ୍ତି, ସେ ଏଠି କେମିତି ଜିତିବେ? ତାଙ୍କୁ କାହିଁ ଭୋଟ ଦେବେ ଲୋକ? କାହିଁକି ଗ୍ରହଣ କରିବେ? କ'ଣ ପାଇଁ ଗ୍ରହଣ କରିବେ? ଏଠି ଯିଏ ଅଛି ପୁଅ, ତାକୁ ଗ୍ରହଣ ନ କରିକି ସେ କ'ଣ ଭାଣିଜୀକୁ ଗ୍ରହଣ କରିବେ? କେବେ ସେଟା ସମ୍ଭବ ନୁହେଁ। ଆଉ ଏଠି ଲୋକମାନେ ବି ଜାଣିଲେଣି ଯେ କୋଉ ସରକାର ଏବେ କାମ କରୁଛି। ଯଦି ବର୍ଷେ 4 ମାସ ଭିତରେ ଯଦି ସୁଭଦ୍ରା ଯୋଜନା ଦେଇପାରୁଛି, ସେ ଆଗକୁ ଭଲ କାମ କରିବ। ଯେହେତୁ ମୋଦିକି ବି ବହୁତ ଭଲ ପାଉଛନ୍ତି ଲୋକମାନେ, କାହିଁକି ରାମ ମନ୍ଦିର ସେ ବନେଇ ପକେଇଲେ, ଆମର ଅଯୋଧ୍ୟାରେ ରାମ ମନ୍ଦିର ହେଇଗଲା, ଆଗକୁ ବି ଆହୁରି ଭଲ ଭଲ କାମ ହବ। ତେଣୁକରି ସମସ୍ତେ ଆମର ଜୟ ଭାଇ ଢୋଲକିଆକୁ ଭୋଟ ଦେବେ। ସ୍ନେହାଙ୍ଗିନୀ ଛୁରିଆ ନେଇ ଭାଣିଜୀ ଏଠି କିଛି କାମ କରିପାରିବନି। ଚୋରେଇଛୁ ଆମେ? ଆମେ କାହାକୁ ଚୋରେଇନୁ। ଯେତିକି ଯୋଜନା ଆମର ଅଛି ବିଜେପିର, ସବୁ ବିଜେଡି ଲୋକ ଚୋରେଇଛନ୍ତି, ଆମେ କାହାର ଚୋରେଇନୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୋରେଇଛନ୍ତି, ବିଜୁ ପଟ୍ଟନାୟକ ଯୋଜନା କରିଦେଇଛନ୍ତି, ରାସ୍ତା ବି ଆମର ଯେ ମୋଦି ସରକାରଙ୍କର ବିଜେପିର ରାସ୍ତା ଅଛି, ଯେକୌଣସି ଯୋଜନା ଅଛି, ପାଣି ହେଲା ପ୍ରାର୍ଥୀ। ନାଇଁ, ଆମେ କାହିଁକି ଯୋଜନା ତାଙ୍କୁ କାହିଁକି ଚୋରେଇବୁ? ଜୟ ଭାଇ ଢୋଲକିଆ ସିଏ ମୋଦିଙ୍କର ନୀତି ଆଦର୍ଶକୁ ନେଇକିରି ସେ ଆସିଛନ୍ତି ବିଜେପିକୁ, ତାଙ୍କୁ ଆମେ ଚୋରି କରିନୁ। କାହାକୁ ବେଇମାନ କରିଛି? କିଏ ବେଇମାନ କରିଛି? ତାଙ୍କ ପରିବାର ବେଇମାନ କରିଛନ୍ତି? ନାଇଁ, ନବୀନ ବାବୁ ଆମର ନୂଆପଡ଼ା ବାସୀଙ୍କୁ ବେଇମାନ କରିଛନ୍ତି। ସେ କିଛି ଦେଇନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ଥିଲେ, 24 ବର୍ଷ ଥିଲେ, କିନ୍ତୁ କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବୁଲିଛୁ ବାହାରେ, ମୁଁ ସମ୍ବଲପୁରରେ ଆସିଛି, ଏଠି ଆସିଲା ଦେଖିଲି ବହୁତ ଗାଁ, ବହୁତ ପଞ୍ଚାୟତରେ ପୁରା ଏତେ ଅସୁବିଧା ଲୋକ ଅଛନ୍ତି, ସେମାନେ ଚଳି ପାରୁନାହାନ୍ତି, ତାଙ୍କ ପାଖରେ ଲାଇଟ୍ ନାହିଁ, ସେମାନଙ୍କ ପାଖରେ ରାସ୍ତା ନାହିଁ, କିଛି ନାହିଁ।
ଶୁଣନ୍ତୁ, ଖୋଲା ମଞ୍ଚ ଥିଲା, ସେ କହିଲେ ସିଏ କ'ଣ ନା ବେଇମାନ କରିଛି କିଏ? ନା ବେଇମାନ କରିଛନ୍ତି ଜୟ ଢୋଲକିଆ। ଜୟ ଢୋଲକିଆ ବେଇମାନ କରିନାହାନ୍ତି, ବେଇମାନ କରିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାରେ ଏତେ ପୁଅ ଝିଅ ଥାଉ ଥାଉ, ସରି, ନୂଆପଡ଼ାରେ ଏତେ ପୁଅ ଝିଅ ଥାଉ ଥାଉ ସିଏ ବାହାରୁ ଆଣି ଗୋଟେ ପ୍ରାର୍ଥୀ କରେଇବା ଅର୍ଥ ସମସ୍ତଙ୍କୁ ଭାବିଲେ ଏମାନେ ସମସ୍ତଙ୍କର କାହାର ମଧ୍ୟ ଆଖି ନାହିଁ କି କାନ ନାହିଁ। ତ ଏ ଆଖି କାନ ନଥିବା ଏହି ନୂଆପଡ଼ାର ପୁଅ ଝିଅକୁ ସେ କାହିଁକି ପ୍ରାର୍ଥୀ କରେଇବେ? ତେଣୁକରି ବାଧ୍ୟ ହେଇକି ଆସିଲେ, ନୂଆପଡ଼ା ବାସୀଙ୍କୁ ପାଖରେ ସେ ବେଇମାନ କରିକି ବାହାରୁ କ୍ୟାଣ୍ଡିଡେଟ୍ କରେଇଲେ। ତେଣୁକରି ଆମେ ଏଠି କହି ରଖିଛୁ, ସବୁଠୁ ବେଇମାନ ହେଉଛି ନବୀନ ପଟ୍ଟନାୟକ। ହଁ, ଠିକ ଅଛି, ମହିଳା ପ୍ରାର୍ଥୀ ତ ନୂଆପଡ଼ାରେ ଦେଇପାରିଥାନ୍ତେ। ମହିଳା ପ୍ରାର୍ଥୀ ନୂଆପଡ଼ାରେ କ'ଣ କୌଣସି ଝିଅ ନଥିଲେ? ସବୁ ଅଯୋଗ୍ୟ ମାନେ ଝିଅ ଥିଲେ, ଯୋଗ୍ୟ କେହି ନଥିଲେ? ସେଇଟା ଭାବିବା ଦରକାର। ତାହେଲେ ନବୀନ ବାବୁ କ'ଣ କରିଛନ୍ତି ନୂଆପଡ଼ା ପାଇଁ? କ'ଣ କରିଛନ୍ତି? କ'ଣ ଭାବିଛନ୍ତି ନୂଆପଡ଼ା ପାଇଁ? ଆମେ ତ ଭାବୁଛୁ ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆକୁ ଏଇଥିପାଇଁ ଆମେ କରିଛୁ। ସେ ଚିନ୍ତା କଲେ ଯେ ତାଙ୍କ ବାପା ଯେତେବେଳେ ଏମଏଲଏ ଥିଲେ ସେହି ଦଳରେ ଥାଇକି ମଧ୍ୟ ତାଙ୍କୁ ଦିନେ ପଚାରି ନାହାନ୍ତି, ତାଙ୍କ ଦେହକୁ ଦେଖି ନାହାନ୍ତି, ମଲା ପରେ ବି ଆସିଲେ ନାହିଁ। ସିଏ ଦେଖିଲେ ଯେ ହଁ, ମଲା ପରେ ବି ଆସିଲେ ନାହିଁ ଏବଂ ତେଣୁ ସେ ଚିନ୍ତା କଲେ ଯେ ମୋ ବାପାକୁ ଯିଏ ଦେଖିବାକୁ ଆସିନାହିଁ କି ପଚାରିନି, ସଦାଳ ସମ୍ଭାର ଆସିନାହିଁ, ସେ ମୋ ସେହି ଦଳରେ ମୋର କ'ଣ ସୁରକ୍ଷିତ ଅଛି? କୌଣସି ସୁରକ୍ଷିତ ନାହିଁ। ତେଣୁ ନିଜକୁ ସୁରକ୍ଷିତ ମଣିବା ପାଇଁ, ନୂଆପଡ଼ା ଲୋକଙ୍କର ସିଧାସଳଖ ଡାଇରେକ୍ଟ ସେବା ଯୋଗାଇବା ପାଇଁ ସେ ବାଧ୍ୟ ହେଲେ ଯେ କେନ୍ଦ୍ରରେ ସରକାର ଅଛି, ଓଡ଼ିଶାରେ ସରକାର ଅଛି, ମୁଁ ଗୋଟେ ସରକାର ଦଳର ବିଧାୟକ ହେଲେ ମୁଁ ଲୋକଙ୍କର ସେବା କରିବି। ଭାବନା ସେଇଆ ହିଁ ଅଛି, ଆଉ କିଛି ନୁହେଁ। ହାତ ଆଉ ହଲୁ ନାହିଁ ନା, ହାତ ଦିଟା ଜଗନ୍ନାଥଙ୍କ ହାତ ଭଳିଆ ରହିଛି, ହାତ ଆଉ ହଲୁନି। ହାତଟା ହଲେଇ ପାରିଥାନ୍ତା ହେଲେ କଣ ହେଇଥାନ୍ତା? ହାତ ଯୋଉଟା ହଲୁ ନାହିଁ, କେମିତି ଭୋଟ ଦେବେ ଲୋକ? କେମିତି ଗ୍ରହଣ କରିବେ ଯେ ସେ ତାଙ୍କର ଦଳର ଚିଫ୍ଙ୍କର ହାତ ହଲୁନି, ଆଉ ତାଙ୍କୁ କିଭଳି ଅବସ୍ଥାରେ ଆଣୁଛନ୍ତି ଆପଣମାନେ ଜାଣିଥିବେ। ଏଥିପାଇଁ ବହୁତ ଦୁଃଖିତ ଆଜି ଓଡ଼ିଶାବାସୀ, କେତେ କଲବଲରେ ଭୋଟ ପାଇଁ ଆସୁଛନ୍ତି। ଦେଖନ୍ତୁ, ମୁଁ ଜୟନ୍ତୀ ପଢ଼ିଆରୀ, ମୁଁ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାନେତ୍ରୀ, ଏବେ ମୁଁ ନ୍ୟାସନାଲ କାଉନସିଲ ମେମ୍ବର ବି ଅଛି। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ, ବହୁ ସଂଖ୍ୟାରେ ଏକ ପାଖିଆ ନୂଆପଡ଼ାରେ ଜୟ ଢୋଲକିଆ ଭାଇ ଜିତିକିରି ଆସିବେ। ଏଇଠି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ବିଧାୟକ ହେଇକିରି ଏଇଠି ଯିବେ ସିଏ, ଏବଂ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକଙ୍କର ଏତେ ଶ୍ରଦ୍ଧା ଅଛି, ଲୋକଙ୍କର ଏତେ ଅକୁଣ୍ଠ ସମର୍ଥନ ଅଛି, କହିଲେ ନ ସରେ।